ଆଜି ଆମେ ଅଛୁ ବଲାଙ୍ଗୀର ଜଗନ୍ନାଥପଡ଼ାରେ। ଆମ ସହିତ ଅଛନ୍ତି ରଞ୍ଜିତା ଝିଅ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବଲାଙ୍ଗୀର ଜଗନ୍ନାଥପଡ଼ାରେ। ଆମ ସହିତ ଅଛନ୍ତି ରଞ୍ଜିତା ଝିଅ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ଝିଅ, ନମସ୍କାର।
ନମସ୍କାର।
ଆଜି କାଣା ବନାମା?
ଆଜି ଶୁଖା ଚିଙ୍ଗିରି ଆଲୁ ବଡ଼ି ବେସର। ଚିଙ୍ଗିରି ବଡ଼ି ଲାଗି ଯାହା ଯାହା ଆବଶ୍ୟକ ହେଲା ଶୁଖା ଚିଙ୍ଗିରି, ସିଝା ଆଲୁ, କଖାରୁ ବଡ଼ି, ରସୁଣ, ଟମାଟୋ ଆଉ ଶୁଖା ଲଙ୍କା, ଆଉ ଲୁଣ, ସୋରିଷ, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ତେଲ। ଆମେ ପହିଲା ବେସର ବାଟିଦେମା। ଜିରା ଧନିଆ ପାଉଡ଼ର ଟିକେ ନେଇଯିମା, ସେଥିରେ ସୋରିଷ ଟିକେ ଦେଇଦେମା ଆଉ ଶୁଖା ଲଙ୍କା ଦୁଇଟା ଦେଇଦେମା ଆଉ ରସୁଣ ଟିକେ ପକେଇଦେମା।
ଓକେ।
ଏମିତି ଆମର ହେଇଗଲା, ବେସର ବଟା ହେଇଗଲା। ତାପରେ ଏଟାକେ ଚଲେଇଦେମା। ତାପରେ କଢ଼େଇରେ ପାଣି ଟିକେ ପକେଇଦେମା। ପାଣି ଇହାଦେ ଫୁଟିଗଲା। ଆମେ ଏଥିରେ ଶୁଖା ଚିଙ୍ଗିରିକେ ଗରମ ପାଣିଥି ପକେଇଦେମା। ଇହାଦେ ତାପରେ ଆମେ ଇହାଦେ ଏଟାକେ ଛାଣିଦେମା ଟିକେ।
ଫଟୋ।
ଇହାଦେ ଆମେ ଗ୍ୟାସ୍କେ ଅନ୍ କରିଦେମା, କଢ଼େଇ ବସେଇଦେମା।
ଭଲ ଲାଗୁଛି ସେ ଗ୍ରେ ଗ୍ରେ।
ପହିଲା ଆମେ ବଡ଼ିକେ ଭାଜି କରି ରଖିଦେମା। ତେଲ ଗରମ ହେଇଗଲା। ତାପରେ ଆମେ ପହିଲା ବଡ଼ିକେ ଭାଜିଦେମା। ତ ଇହାଦେ ଆମେ ଚିଙ୍ଗିରିକେ ଭାଜିଦେମା। ଚିଙ୍ଗିରିର ପାଏନ୍ ମରବାର୍ ତକ୍ ଆମେ ଚିଙ୍ଗିରିକେ କଡ଼େଇରେ ଭାଜିଦେମା। ଇହାଦେ ଚିଙ୍ଗିରି ଭଜା ହେଇଗଲା। ଆମେ ଇହାଦେ ଏଟାକେ ସାଇଡ଼୍ରେ ମେଲା କରିକି ରଖିଦେମା। ତାରପରେ ଆମେ ତେଲ ଦେମା, ବେସର ଭାଜମା ଇହାଦେ। ତେଲ ଗରମ ହେଇଗଲା। ତାପରେ ସୋରିଷ ଟିକେ ଫୁଟେଇଦେମା। ସୋରିଷ ଫୁଟିଗଲା ପରେ ଆମେ ବେସରକେ ଦେଇଦେମା। ବେସର ଦେଇଦେଲା ପରେ ଆମେ ପାତଲଘଣ୍ଟାକେ ହଳଦୀ ଗୁଣ୍ଡ ଟିକେ ଦେଇଦେମା ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ମରିଗଲା। ତାପରେ ମସଲା ଭାଜି ହେଇଗଲା। ତାପରେ ଆମେ ନୁନ୍ ଟିକେ ପକେଇଦେମା। ଇହାଦେ ଯେତ୍କି ଲାଗ୍ବା ସେତ୍କି ନୁନ୍ ପକାମା। ତାପରେ ଆଲୁକେ, ସିଝା ଆଲୁକେ ପକେଇଦେମା।
ତୋରଟା ଗୋଟେ ରେଡ୍ କଲର୍ ଟ୍ରାଏ କରୁଛେ।
ଯେ ଚାହେବା ବେଲେ ଆଲୁ ନି ପକେଇଲେ ବି ସାଧା ଚିଙ୍ଗଡ଼ି ଆଉ ବରିକେ ବି ରାନ୍ଧି ପାରବା।
ଇହାଦେ ପାଏନ୍ ଫୁଟିଗଲା ଆମର୍ ମସଲା ପାଣି। ତାପରେ ଇହାଦେ ଆମେ ଚିଙ୍ଗିରିକେ ପକେଇଦେମା। ଚିଙ୍ଗିରିକେ ଟିକେ ଡବକିବା ଲାଗି ଟିକେ 2 ମିନିଟ୍ ଟିକେ ଛାଡ଼ିଦେମା। ଇହାଦେ ଆମର ହେଇଗଲା ଚିଙ୍ଗିରି। ତାପରେ ବରିକେ ପକେଇଦେମା ଆଉ ଘାଣ୍ଟିଦେମା। ଆମର ହେଇଗଲା ଚିଙ୍ଗିରି ଆଲୁ ବରି ବେସର ହେଇଗଲା। ଆମେ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ହେଇଗଲା ଚିଙ୍ଗିରି ବରି ଆଲୁ ବେସର।
ବହୁତ ହି ବଢ଼ିଆ କଲରଫୁଲ ଦେଖାଯାଉଛି ଆଉ ଟେଷ୍ଟ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି କହିଲେ ଜେଜେମାଙ୍କ କଥା ଭାରି ମନେ ପଡ଼େ। ତାଙ୍କର ବହୁତ ହି ପ୍ରିୟ ଥିଲା ଚିଙ୍ଗୁଡ଼ି। ଆଉ ଜେଜେମାଙ୍କ ଝିଅମାନେ ସେଇଥିପାଇଁ ପୁରା ସେମ୍ ସେଇ ଷ୍ଟାଇଲରେ ସେମିତି ହିଁ ରୋଷେଇ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବଡ଼ି ଚିଙ୍ଗୁଡ଼ି ଆଳୁ ବେସର ବହୁତ ହି ବଢ଼ିଆ ଲାଗୁଛି। ଆମର ବଡ଼ି ଚିଙ୍ଗୁଡ଼ି ଆଳୁ ବେସର ଭେଟି ଦେଇଥିବାରୁ, ଆମକୁ ଖୁଆଇଥିବାରୁ, ତା ସହିତ ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ତେଜସ୍ୱିନୀ ପରିବାର ତରଫରୁ ରଞ୍ଜିତା ଝିଅଙ୍କୁ ଗୋଟିଏ ଛୋଟିଆ ଉପହାର, mini heart kiss.
Thank you, Lily.